ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ବାପୁ ବାବୁଙ୍କ ଠାରୁ ଆରମ୍ଭ କରିକି ଉମା ଭାଇ, ସବ୍ୟସାଚୀ ସାର୍, ମ୍ୟାଡ଼ାମ, ଆମର ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ସ୍ନିଗ୍ଧା ଏକାଡେମୀର ପ୍ରାଣ ପ୍ରତିଷ୍ଠାତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଏଠି ଭଗବାନ ଭାଇ ଅଛନ୍ତି, ସତ୍ୟା ଅଛନ୍ତି, ସମସ୍ତଙ୍କୁ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମୁଁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି ମୁଁ ଆଦୌ ସମୟ ନେବିନି। ମୁଁ କେବଳ ଗୋଟେ କଥା କହିବି, ଯେଉଁ କଥା ମିଲନ କହୁଥିଲେ, ଯିଏ ଯେଉଁ କାମ କରନ୍ତୁ ନା କାହିଁକି, ପ୍ୟାସନ୍ ତାଙ୍କର ସେ କାମ ପ୍ରତି ରହିବା ଦରକାର। ତାକୁ ଖାଲି ପ୍ରଫେସନ୍ ହିସାବରେ ନେଲେ ହେବ ନାହିଁ। ଯଦି ମନ ଭରି ଦିଲ ସେ କାମ କରିବା, ମୁଁ ଭାବୁଛି ସବୁ କିଛି ସମ୍ଭବ। ସେ ଯେଉଁ କଥା କହିଲେ, ଗୃହିଣୀ ତ ଆମେ, ଭଗବାନ ତ ଆମ ଗୃହିଣୀ କରି ଜନ୍ମ ଦେଇଛନ୍ତି, we proud of for that. ତେଣୁ ଆମେ କାହିଁକି ଗୃହିଣୀ ହେବା ପାଇଁ ଖରାପ ଭାବିବୁ? ଆମେ ରାଦର ଆମେ ଖୁସି ହଉ ଯେ ଆମ ସମୟ ତ ମିଳୁନି, ଫିର୍ ବି ଆମେ ଯେତିକି ପାରିବୁ ଆମ ପିଲା, ଆମ ଘରର ଯତ୍ନ ନେବୁ। ସେଇଥିପାଇଁ ତ ମା ଏତେ ଶ୍ରେଷ୍ଠ। ତେଣୁ ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ତା ସହିତ ଆମର ଯାହା ପ୍ୟାସନ୍ ରହିଛି, ଯେମିତି ମ୍ୟାଡ଼ାମ୍ ଆଜି କରିକି ଦେଖେଇଛନ୍ତି ସ୍ନିଗ୍ଧା ଏକାଡେମୀକୁ, ତାଙ୍କର ପୁରା ସଂସାରକୁ ଚଳେଇବା ସହିତ, ତାଙ୍କ ପରିବାରକୁ ଚଳେଇବା ସହିତ ସେ କିଭଳି ଭାବରେ ତାଙ୍କର ଯେଉଁ ହୃଦୟର କଥାଟାକୁ ସେ କିଭଳି ଭାବରେ ଗୋଟେ ପ୍ରାଣ ଦେଇଛନ୍ତି।
ମିଲନ ବାବୁ, ଉପସ୍ଥିତ ଆମର ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ବଡ଼ ଭାଇ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ମହୋଦୟ ଉପସ୍ଥିତ ଅଛନ୍ତି। ଓଡ଼ିଶା କଳାକାର ଏବଂ ଓଡ଼ିଶାର ଯେତେ ଫିଲ୍ମ ହେଇଛି, ତା ଭିତରେ ଆମର ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଯିଏ ଆଜି ସାରା ବିଶ୍ୱରେ ଫିଲ୍ମ କରି ଯିଏ ଜଗନ୍ନାଥଙ୍କୁ ବିଶ୍ୱରେ ପରିଚୟ ସୃଷ୍ଟି କରିଛନ୍ତି, ଆମର ସବ୍ୟସାଚୀ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥି ଏବଂ ସୌମେନ୍ଦ୍ର ଭାଇ, ବଡ଼ ଭାଇ ସୌମେନ୍ଦ୍ର ଭାଇ ଅଛନ୍ତି, ଯିଏ ଅଛନ୍ତି ଏ ଅନୁଷ୍ଠାନର ଉପସଭାପତି, ଏବଂ ତାଙ୍କ ସହିତ ଅଛନ୍ତି ବଡ଼ ଭାଇ ଆମର ସତ୍ୟକ ମିଶ୍ର, ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ କଳାକାର। ତାଙ୍କର ବହୁତ କଳା ଆଜି ଓଡ଼ିଶାବାସୀ ଦେଖିଛନ୍ତି, ଫିଲ୍ମରେ ବହୁତ କଳା ଦେଖିଛନ୍ତି।
Standard 6. Aditya Vardhan Mandali of DAV Kalinganagar, Group 4 Quiz, Standard 6. Amritansh Mishra of Loyola School, Standard 5. And lastly, Ayush Panda of DAV Chandrasekharpur, Standard 6. Please.
Inspiration. ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। କେବଳ କଲଚରାଲ ଆକ୍ଟିଭିଟି ପାଇଁ ନୁହେଁ, ପିଲାମାନଙ୍କର ଶୈକ୍ଷିକ ମାନଦଣ୍ଡକୁ ସୁଦୃଢ଼ କରିଥିଲେ। ମୋତେ ନିର୍ଦ୍ଦେଶ ମିଳିଲା ଯେ ମିଲନ ତାଙ୍କ ମାଙ୍କୁ ଡକାଯାଉ, କାରଣ ମାଙ୍କର ହିଁ ପ୍ରଥମ ଶିକ୍ଷକ। ସେ ନଥିଲେ ଏଭଳି ପିଲାଟେ ପାଇବା କଷ୍ଟ ହେଇଥାନ୍ତା। ସିଏ ହିଁ ସମାଜକୁ ଏମିତି ଛୁଆଟେ ଭେଟି ଦେଇଛନ୍ତି। ମୁଁ ଅନୁରୋଧ କରିବି ଦେବାଂଶୀଙ୍କ ମାଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ ଏବଂ ଦେବାଂଶୀଙ୍କ ମାଙ୍କ ଛାତ୍ର।
ମୋ ନାଁ ହେଲା ବିଚିତ୍ରା ରଥ। ସ୍ନିଗ୍ଧା ଏକାଡେମୀର ମୁଁ ହେଉଛି ସେକ୍ରେଟାରୀ। ଆଉ
ଆଜିର ଯେଉଁ କାର୍ଯ୍ୟକ୍ରମ ସ୍ନିଗ୍ଧା ଯେଉଁ ରବୀନ୍ଦ୍ର ମଣ୍ଡପ ଚାଲିଛି,
ଆଜିକୁ 20 ବର୍ଷ ହେଲା ସ୍ନିଗ୍ଧା ଏକାଡେମୀ ଅହରହ ଭାବରେ ତା'ର କାର୍ଯ୍ୟରେ ସେ ସବୁବେଳେ ରତ ହେଇକି ରହିଥାଏ। ତେଣୁ ତା ସହିତ ମାନେ ସବୁ ପିଲାମାନଙ୍କର କେମିତି ଭାବରେ ବିକାଶ ହେଇପାରିବ, ଯେଉଁଟା ମାଆ ମାନେ କେବେ ହେଲେ ବି ସୁଦ୍ଧା ଚିନ୍ତା କରିପାରନ୍ତିନି, ସେଇ ଜିନିଷକୁ ସ୍ନିଗ୍ଧା ଏକାଡେମୀ ମାଆମାନଙ୍କୁ ବତେଇବା ସହିତ କେମିତି ଭାବରେ ସେମାନେ କରିପାରିବେ, ତା ସହିତ ବି ପିଲାମାନଙ୍କୁ ବି ବହୁତ ଶିକ୍ଷା।
କୋଉ କୋଉ କ୍ଷେତ୍ରରେ ସ୍ନିଗ୍ଧା ଏକାଡେମୀ କାମ?
ସ୍ନିଗ୍ଧା ଏକାଡେମୀ ମହିଳାମାନଙ୍କର କର୍ମଶାଳା, ସେଥିରେ ବି ଦିଏ, ସେମାନଙ୍କୁ କରାଏ। ଏବଂ କୌଣସି ମହିଳାମାନଙ୍କର କିଛି ପ୍ରୋବ୍ଲେମ୍ ହେଲା ମାନେ ସେମାନେ ସିଧା ସିଧା ପଳେଇ ଆସନ୍ତି ସ୍ନିଗ୍ଧା ଏକାଡେମୀକୁ। କାହିଁକି କେଜାଣି ମୁଁ ଜାଣିପାରେନି, କିନ୍ତୁ ସେମାନଙ୍କର ଗୋଟେ ମାନେ ବିଶ୍ୱାସ ଥାଏ ଯେ ମ୍ୟାଡ଼ାମଙ୍କ ପାଖକୁ ଗଲେ ଆମେ କିଛି ଗୋଟେ ସମାଧାନ ପାଇପାରିବୁ ଏବଂ ସମାଧାନ ହେଇକରି ବି ସେମାନେ ଯାଇଛନ୍ତି। ଏବଂ ତା ସହିତ ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର, ସବୁ ପ୍ୟାରେଣ୍ଟସ୍ମାନଙ୍କର ଗୋଟିଏ ଇଚ୍ଛା ଯେ ସେ କେମିତି ଭାବରେ ମାନେ ଆମ ପିଲାଟା ଏଠି ଯୋଡ଼ି ହେଇକି ରହୁ। ତେଣୁ ଅନ୍ତତଃ ବର୍ତ୍ତମାନ 200ରୁ 300 ପିଲା ପାର୍ଟିସିପେଣ୍ଟ ମାନେ ବର୍ତ୍ତମାନ ଅର୍ଗାନାଇଜେସନରେ ଅଛନ୍ତି। ଏବଂ ଏଥର ଯେଉଁ କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ରୁ 1497 ପିଲା DAV ସିଏସ୍ପୁରରେ ପାର୍ଟିସିପେଣ୍ଟ କରିଥିଲେ। ତା ଭିତରୁ ଆଜିର କାର୍ଯ୍ୟକ୍ରମରେ ସେମାନଙ୍କର ପୁରସ୍କାର ବିତରଣ ବର୍ତ୍ତମାନ ଉତ୍ସବ ଚାଲିଛି। ଏବଂ ସେହିପରି କଟକ ସିଡ଼ିଏରେ ମଧ୍ୟ 767 ପିଲା ପାର୍ଟିସିପେଣ୍ଟ କରିଥିଲେ। ସେଟା ହେଉଛି 14ଟି ମାନେ ସ୍କୁଲକୁ ନେଇକରି ହେଇଥିଲା ଏବଂ ଏଠି ଡିଏଭିରେ ଯେଉଁଠି ହେଇଥିଲା, ସେଇଟା 34ଟା ସ୍କୁଲକୁ ନେଇକରି କରାହେଇଥିଲା। ଆଜି ତା'ର ବାର୍ଷିକ ଉତ୍ସବ।
କେତେ ଜଣ ପୁରସ୍କୃତ କରାଗଲା?
ବର୍ତ୍ତମାନ ଆମର 149 ଜଣ ୱିନରଙ୍କୁ ଆଜି ପୁରସ୍କାର ବିତରଣ କରାହେଉଛି। ତା ସହିତ ଯେଉଁ ପିଲାମାନେ ସ୍ନିଗ୍ଧା ଏକାଡେମୀରେ ବର୍ଷ ବର୍ଷ ଧରିକିରି ସେମାନେ ବହୁତ ଭଲ କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ବର୍ଷ ବର୍ଷ ଧରିକିରି ସେମାନେ ଭଲ ତାଙ୍କର ପ୍ରତିଭା ଦେଖାଇ ପାରିଛନ୍ତି, ସେଇମାନଙ୍କୁ ଆଜି ଆଉ ତା ସେମାନଙ୍କୁ ଆଜି ଗୋଟେ ସମ୍ମାନିତ କରାଯିବ। ତା ସହିତ ଦୁଇଟି ସ୍କୁଲ, ଆପଣଙ୍କର ଗୋଟିଏ ହେଲା LRDAV, ସେଇ ସ୍କୁଲର ଯିଏ ଅଧ୍ୟକ୍ଷ ଅଛନ୍ତି ନିରଞ୍ଜନ ସ୍ୱାଇଁ, ତାଙ୍କୁ ଆଜି ଆମର ଏଠି ମାନେ ସମ୍ମାନିତ କରାହେଉଛି। ତା ସହିତ ଭେଙ୍କଟେଶ୍ୱର ସ୍କୁଲର ପ୍ରିନ୍ସିପାଲ ବସନ୍ତ ତ୍ରିପାଠୀ, ତାଙ୍କୁ ବି ଆଜି ଆମର ସମ୍ମାନିତ କରାଯିବ।
ସ୍ନିଗ୍ଧା ଏକାଡେମୀର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ରବୀନ୍ଦ୍ର କ'ଣ ଏ କାର୍ଯ୍ୟକ୍ରମ?
ସ୍ନିଗ୍ଧା ଏକାଡେମୀ ଆମର ଗୋଟିଏ ଶିକ୍ଷାନୁଷ୍ଠାନ। ନୃତ୍ୟ, ଗୀତ, କଳା, ବାଦ୍ୟ ଏସବୁର ଗୋଟେ ଶିକ୍ଷାନୁଷ୍ଠାନ। ଦୀର୍ଘ ପ୍ରାୟ 25 ବର୍ଷ ଧରି ନିରନ୍ତର ଭାବେ ସେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି। ଏହି ଅନୁଷ୍ଠାନର ପିଲାମାନେ ଦେଶ ବିଦେଶରେ ନାଁ କମେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ସେ ପ୍ରତିବର୍ଷ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରିଥାନ୍ତି ବିଭିନ୍ନ ବର୍ଗର ପିଲାମାନଙ୍କୁ ନେଇ। ଏଥରକ DAV school ଚନ୍ଦ୍ରଶେଖରପୁରରେ ପ୍ରାୟ 2000ରୁ ଅଧିକ ପିଲା ଭାଗ ନେଇଥିଲେ ଏବଂ କଟକ DAV ସ୍କୁଲରେ 1000ରୁ ଅଧିକ ପିଲା ଭାଗ ନେଇଥିଲେ। ଏବଂ ଆଜି ତା'ର ପୁରସ୍କାର ବିତରଣ ଉତ୍ସବ, ଆଜି 20ତମ ମାନେ 20 ବର୍ଷତମ ପୁରସ୍କାର ବିତରଣ ଉତ୍ସବ ଓ ପୁରସ୍କାର ବିତରଣ ସହିତ ଏଠି ଆଜି ସ୍ନିଗ୍ଧା ଏକାଡେମୀର କଳାକାରମାନଙ୍କ ଦ୍ୱାରା, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଏହାର ସଭାପତି ଉମାବଲ୍ଲଭ ରଥ ଏବଂ ସମ୍ପାଦିକା ବିଚିତ୍ରା ରଥଙ୍କର ନେତୃତ୍ୱରେ, ଏ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜି ପରିଚାଳିତ ହେଉଛି।